ହ୍ୟାଲୋ ମାଇ ଲିଟିଲ୍ ଫ୍ରେଣ୍ଡସ୍, ଆଜି ମୁଁ ତୁମ ପାଇଁ ଆଉ ଏକ ନୂଆ ଷ୍ଟଡି ଭିଡ଼ିଓ ନେଇ ଆସିଛି। ତୁମ କ୍ଲାସ୍ 6ର ହିନ୍ଦୀ ଟେକ୍ସଟ ବୁକ୍ ମେରି ହିନ୍ଦୀ କିତାବର ପେଜ୍ ନମ୍ବର 4ରେ ଥିବା ଦେଖିଏ और ପଢ଼ିଏ ଉପରେ ମୋର ଆଜିର ଏହି ଭିଡ଼ିଓଟି ଆଧାରିତ। ପିଲାମାନେ, ତୁମେ ତୁମର ହିନ୍ଦୀ ଟେକ୍ସଟ ବୁକ୍ର ପେଜ୍ ନମ୍ବର 4କୁ ଦେଖ ଏବଂ ଏହାକୁ ପଢ଼। ତୁମ ହିନ୍ଦୀ ଟେକ୍ସଟ ବୁକ୍ର ଏହି ପେଜ୍ରେ ଲେଖାଯାଇଥିବା ସବୁ ଶବ୍ଦ ଗୁଡ଼ିକର ଅର୍ଥ ବୁଝିବାରେ ମୋର ଏହି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ତେବେ ମନ ଦେଇ ମୋର ଏହି ଭିଡ଼ିଓଟିକୁ ଦେଖ ଏବଂ ଶୁଣ। ଆମ୍ ଆମ୍ବ, କଲମ କଲମ, ऐनक ଚଷମା, औरत ସ୍ତ୍ରୀ ଲୋକ, ଓଖଲି ହେମଦସ୍ତା, ଉନ୍ ଉଲ୍, ଋଷି ଋଷି, ଈଶ ଈଶ୍ୱର ବା ଭଗବାନ, ଘର ଘର, ନମକ ଲୁଣ, ମଟର ମଟର, ହଲ ହଳ ବା ଲଙ୍ଗଳ, ୱନ୍ ବଣ ବା ଜଙ୍ଗଲ, ଫଲ ଫଳ, ଖଟମଲ ଓଡ଼ଶ, ସଡ଼କ ରାସ୍ତା ବା ସଡ଼କ, ନହର
କେନାଲ ବା କୃତ୍ରିମ ଜଳମାର୍ଗ।
ଚହଲ ପହଲ ବ୍ୟସ୍ତବହୁଳ ବା କୋଳାହଳପୂର୍ଣ୍ଣ, ୟକ୍ଷ। ପିଲାମାନେ, ୟକ୍ଷ ହେଉଛନ୍ତି ଏକ ପୌରାଣିକ ଚରିତ୍ର। ଯଜ୍ଞ ଯଜ୍ଞ, ଶ୍ରମ, ଇତ୍ର ଅତର, ଗାୟ ଗାଈ, ଲତା ଲତା।
ଶ୍ରମ
ତୁମେମାନେ ଦେଖିଥିବ କେତେକ ଲତା ସବୁ ମାଡ଼ିଥାନ୍ତି ଗଛରେ, ତୁମେ ଦେଖିଥିବ, ଯେପରିକି ମନି ପ୍ଲାଣ୍ଟ ଗଛ। ଜାହାଜ ଜାହାଜ, ଇକତାରା ଇକତାରା ହେଉଛି ପିଲାମାନେ ଏକ ପ୍ରକାର ବାଦ୍ୟଯନ୍ତ୍ର। ଅନାର ଡାଳିମ୍ବ, ଗମଲା ଫୁଲକୁଣ୍ଡ, ଘଡ଼ା ମାଠିଆ, ଚରଖା ଚରଖା,
ଟମାଟର ବିଲାତି ବାଇଗଣ।
ନାମ ନାମ। ତୁମ ସମସ୍ତଙ୍କର ପିଲାମାନେ ଗୋଟିଏ ଗୋଟିଏ ନାମ ଥିବ,
ଯେଉଁ ନାମରେ ତୁମକୁ ତୁମର ପିତାମାତା, ଭାଇ ଭଉଣୀ, ସାଙ୍ଗ ବା ଶିକ୍ଷକ ଶିକ୍ଷୟିତ୍ରୀ ଡାକୁଥିବେ।
ତାଲାବ ପୁଷ୍କରଣୀ ବା ପୋଖରୀ, ମାଲା ମାଳା, ପହାଡ଼ ପାହାଡ଼, ତକିଆ ତକିଆ, ମଣି ମଣି ହେଉଛି ଏକ ପ୍ରକାର ମୂଲ୍ୟବାନ ପଥର।
ୟତି ୟତି ଅର୍ଥାତ୍ ଯତି, ଏହା ହେଉଛି ଦେବୀ ଦୁର୍ଗାଙ୍କର ଆଉ ଏକ ନାମ।
କିଷାନ କୃଷକ, ୱିଶ ବିଷ, ବିହାର। ପିଲାମାନେ, ବୌଦ୍ଧ ମଠମାନଙ୍କୁ ଯେଉଁଠାରେ ବୌଦ୍ଧ ଭିକ୍ଷୁମାନେ ବସବାସ କରନ୍ତି ତାହାକୁ ବିହାର କୁହାଯାଏ। ଭ୍ରମଣ କରିବାକୁ ମଧ୍ୟ ବିହାର କୁହାଯାଏ। ଲିପି ଅକ୍ଷର ବା ବର୍ଣ୍ଣ। ଗିଲହରୀ ଗୁଣ୍ଡୁଚି ମୂଷା, ହାଥୀ ହାତୀ, ପଗଡ଼ି ପଗଡ଼ି ବା ଠେକା, ମକଡ଼ି ବୁଢ଼ିଆଣୀ, ଅଲମାରି ଆଲମାରି, ଓଖଲି। ପିଲାମାନେ, ଏହି ଶବ୍ଦଟି ଏହି ପେଜ୍ରେ ଆଉ ଥରେ ପୁନରାବୃତ୍ତି ହୋଇଛି। ଏହାର ଅର୍ଥ ହେଉଛି ହେମଦସ୍ତା। ଘଡ଼ି ଘଣ୍ଟା, ଛତ୍ରୀ ଛତା, ଛଡ଼ି ବାଡ଼ି।
ଢଫଲି। ପିଲାମାନେ, ଢଫଲି ହେଉଛି
ଏକ ପ୍ରକାର ବାଦ୍ୟଯନ୍ତ୍ର। ଏହାକୁ ଓଡ଼ିଆରେ ଖଞ୍ଜଣି କୁହାଯାଏ। ମଛଲି ମାଛ, ନଦୀ ନଈ ବା ନଦୀ, ଡାଲି ଡାଳ, ସରିଫା ନେଉଆ ବା ଆତ, ଏହା ଏକ ପ୍ରକାର ଫଳ। ବୁଢ଼ିଆ ବୃଦ୍ଧା ବା ବୁଢ଼ୀ ଲୋକ।
ମୁନି ମୁନି ବା ଋଷି, ସୁମନ ଫୁଲ, ପୁଲ ପୋଲ, ଚୁହିଆ।
ମାତା ମୂଷାକୁ ଚୁହିଆ କୁହାଯାଏ। ଚୁହା ମୂଷା। ଝୁଲା ଦୋଳି ବା ଝୁଲଣା। ତରବୁଜ ତରଭୁଜ, ଏହା ଏକ ପ୍ରକାର ଫଳ। ଏହା ବହୁତ ଟେଷ୍ଟି, ତୁମେମାନେ ଖାଇଥିବ ନିଶ୍ଚୟ। ଖରଭୁଜା ଖରଭୁଜା ମଧ୍ୟ ତରଭୁଜ ପରି ଏକ ପ୍ରକାର ଫଳ। ଝାଡ଼ୁ ଝାଡ଼ୁ ବା ଝାଞ୍ଚୁଣି, ତରାଜୁ ନିକିତି, ବହୁ ବୋହୂ ବା ବଧୂ, ଶେର ସିଂହ, ରେଲ ରେଳଗାଡ଼ି, କରେଲା କଲରା, ଦେଶ ଦେଶ। ପିଲାମାନେ, ଆମ ଦେଶର ନାମ କ'ଣ? ଭାରତବର୍ଷ। ନେୱଲା ନେଉଳ, କେଲା କଦଳୀ, ଭେଡ଼ ମେଣ୍ଢା, ପେଟ ପେଟ, ଠଟେରା କଂସାରୀ, ପଇସା ଟଙ୍କା ପଇସା, ମୈନା ବଣି ଚଢ଼େଇ, ଥେଲା ଥଳି ବା ଥଳିଆ
ବା ମୁଣି ମଧ୍ୟ ହେବ।
ବେଲ ବଳଦ, ମୈଦାନ ପଡ଼ିଆ, ବୈଠକ ବୈଠକ, ଘୋଡ଼ା ଅଶ୍ୱ ବା ଘୋଡ଼ା, ତୋତା ଶୁଆ, କୋଟ କୋଟ। ପିଲାମାନେ, ହେଉଛି ଏକ ପ୍ରକାର ବସ୍ତ୍ର ଯାହାକୁ ଆମେ ସାର୍ଟ ଉପରେ ପିନ୍ଧିଥାଉ। ମୋର ମୟୂର, ଟୋକରି ଟୋକେଇ ବା ଝୁଡ଼ି, ସରୋବର ସରୋବରକୁ ମଧ୍ୟ ଓଡ଼ିଆରେ ସରୋବର କୁହାଯାଏ ବା ପୋଖରୀ ବା ପୁଷ୍କରଣୀ। ଖରଗୋଶ ଠେକୁଆ, ତଉଲିଆ ତଉଲିଆ ବା ଗାମୁଛା, ପକୋଡ଼ି ପକୁଡ଼ି। ପିଲାମାନେ, ପକୁଡ଼ି ଖାଇବାକୁ ତୁମେମାନେ ବହୁତ ଭଲ ପାଉଥିବ। ଚୌକା, ଚୌକା ହେଉଛି ରୁଟି ବେଲିବା ପାଇଁ ବ୍ୟବହାର କରାଯାଉଥିବା ଚକି ଏବଂ ଚୌକାର ଅର୍ଥ କୌଣସି ସମଜାତୀୟ ଚାରୋଟି ଜିନିଷକୁ ମଧ୍ୟ ବୁଝାଏ। ରୌନକ ଚମକ, ହୌସଲା ସାହସ, ପତଙ୍ଗ ଗୁଡ଼ି, ବନ୍ଦର ମାଙ୍କଡ଼, ମନ୍ଦିର ମନ୍ଦିର, ଶଙ୍ଖ ଶଙ୍ଖ, ହଂସ ହଂସ, ବଂଶ ବଂଶ ହେଲା ପିଲାମାନେ ବଂଶ ବା କୂଳ, ପୁଞ୍ଛ ଲାଞ୍ଜ, ଶୁଣ୍ଢ ଶୁଣ୍ଢ, ପାଓଁ ପାଦ, ଚାନ୍ଦ ଚନ୍ଦ୍ର ବା ଜହ୍ନ, ଗାଁव ଗାଁ ବା ଗ୍ରାମ, ସାପ ସାପ, ମା ମା, ଦୁଃଖ ଦୁଃଖ, ଅତଃ ତେଣୁ। ପିଲାମାନେ, ମୋର ଏହି ଭିଡ଼ିଓଟି ତୁମମାନଙ୍କ ପଢ଼ାରେ ନିଶ୍ଚୟ ହେଲ୍ପଫୁଲ୍ ହୋଇପାରିଥିବ ବୋଲି ମୋର ଆଶା। ତୁମେମାନେ ଏହାକୁ ମନ ଧ୍ୟାନ ସହକାରେ ଶୁଣିବ ଏବଂ ଘରେ ଯାଇ ଏହି ଶବ୍ଦ ଗୁଡ଼ିକ ଆଉ ଥରେ ପଢ଼ିବ ଏବଂ ତା'ର ଅର୍ଥ ମନେ ରଖିବାକୁ ଚେଷ୍ଟା କରିବ। ପିଲାମାନେ, ତୁମେ ମୋର ଏହି ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ତା ସହିତ ମୋର ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିବ, ଫଳରେ ଯାହା ନୂଆ ଷ୍ଟଡ଼ି ଭିଡ଼ିଓ ଆସିବ ଏହାର ନୋଟିଫିକେସନ୍ ତୁମେ ପାଇପାରିବ। Thanks for watching. Take care and good bye.